ତୁମର ସ୍ୱପ୍ନକୁ ସଫଳ କରିବାକୁ ଚାହୁଁଛ କି? ତାହେଲେ ପ୍ରଥମେ ଶିଖ କେବେ କହିବ, କେବେ ଚୁପ୍ ରହିବ। ଇଂରାଜୀରେ ଗୋଟିଏ ବାକ୍ୟ ଅଛି, "Never reveal your next move. A fish with a closed mouth never get caught." ଏ କଥାର ଅର୍ଥ ହେଉଛି, ଜୀବନରେ ସବୁକିଛି ସମୟର ପୂର୍ବରୁ ପ୍ରକାଶ କରିବା ଉଚିତ ନୁହେଁ। ଯେପରି ଏକ ମାଛ ମୁହଁ ବନ୍ଦ ରଖିଲେ ବଂଶୀ କଣ୍ଟାରେ ପଡ଼ିବାରୁ ବଞ୍ଚିଯାଏ, ସେହିପରି ଆମେ ମଧ୍ୟ ଆମର ଯୋଜନା, ସ୍ୱପ୍ନ ଓ ପରବର୍ତ୍ତୀ ପଦକ୍ଷେପ ସବୁକୁ କହିବା ଉଚିତ ନୁହେଁ। ଆଜିର ଦୁନିଆରେ ସମସ୍ତେ ଆପଣଙ୍କର ଭଲ ଚାହାନ୍ତି ନାହିଁ। କେହି କେହି ଆପଣଙ୍କ ସଫଳତାକୁ ଦେଖି ଈର୍ଷା କରିପାରନ୍ତି। ଯଦି ଆପଣ ଆପଣଙ୍କ ଯୋଜନା ପୂର୍ବରୁ ସମସ୍ତଙ୍କୁ କହିଦିଅନ୍ତି, ତେବେ ବାଧା ବୃଦ୍ଧି ପାଇପାରେ। ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତି ପ୍ରଥମେ କାମ କରନ୍ତି, ପରେ ଫଳ ଦେଖାନ୍ତି। ନୀରବତା ହେଉଛି ଶକ୍ତି। ଚୁପ୍ ରହି କାମ କଲେ ଧ୍ୟାନ ଭଙ୍ଗ ହୁଏ ନାହିଁ। ଆପଣ ନିଜ ଲକ୍ଷ୍ୟ ଉପରେ ଅଧିକ ମନୋନିବେଶ କରିପାରିବେ। ଅଧିକ କଥା କହିବାରୁ ଶକ୍ତି ଓ ସମୟ ଦୁଇଟି ଯାକ ନଷ୍ଟ ହୁଏ, କିନ୍ତୁ ନୀରବତା ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରେ। ସଫଳ ଲୋକମାନେ ସଦା ତାଙ୍କର ଯୋଜନା ଗୁପ୍ତ ରଖନ୍ତି। ସେମାନେ ଶାନ୍ତ ଭାବେ ପ୍ରୟାସ କରନ୍ତି ଓ ଗୋଟିଏ ଦିନ ତାଙ୍କର ସଫଳତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ତେଣୁ ଆପଣ ମଧ୍ୟ ଆପଣଙ୍କ ଲକ୍ଷ୍ୟକୁ ନିଜ ହୃଦୟରେ ରଖନ୍ତୁ, କଠିନ ପରିଶ୍ରମ କରନ୍ତୁ ଓ ଫଳକୁ ଆପଣଙ୍କ କଥା କହିବାକୁ ଦିଅନ୍ତୁ। ମନେ ରଖନ୍ତୁ, ସବୁକିଛି କହିଦେବା ବୁଦ୍ଧିମତ୍ତା ନୁହେଁ। ସମୟ ଆସିଲେ କାର୍ଯ୍ୟ ଓ ସଫଳତା ନିଜେ ଆପଣଙ୍କ କଥା କହିଦେବ।